ସମସ୍ତଙ୍କୁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ନାମରେ ମୋର ପ୍ରେମ ନମସ୍କାର। ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଗତ ଦିନମାନଙ୍କରେ ପ୍ରଭୁ ଆମମାନଙ୍କୁ ବାକ୍ୟ ଦ୍ୱାରା ଅନେକ ଉତ୍ସାହର ବିଷୟ କହୁଅଛନ୍ତି, ବୁଝାଉଛନ୍ତି। ଆମେ ଦେଖୁଛୁ ଯେ ଜଗତରେ ଅନେକ ଲୋକ ନିଜକୁ ଆଘାତ କରୁଛନ୍ତି କିମ୍ବା ଆଶା ଛାଡ଼ିଦେଇ ଜୀବନର ସେମାନେ ନିଜକୁ ଦୁଃଖ ଦେଉଛନ୍ତି ଏବଂ ତାଙ୍କର ସେ ଦୁଃଖ ଏତେ ବଢ଼ିଯାଉଛି ଯେ ଅନେକ ସମୟରେ ତାର ରୋଗ, ଗୋଟେ ରୋଗୀ ପରି ସେ ହେଇଯାଉଛନ୍ତି, ଯାହାକି ଅନ୍ୟମାନଙ୍କୁ ମଧ୍ୟ ପରିବାରରେ ସ୍ପର୍ଶ କରୁଛି, ଯାହା ଅତ୍ୟନ୍ତ ଭୟଙ୍କର ବିଷୟ। ଏହି ସମୟରେ ବାକ୍ୟ, ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ଆଶ୍ୱାସନ ଆମ ପ୍ରତ୍ୟେକଙ୍କୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ପ୍ରିୟ ବନ୍ଧୁଗଣ, ମୁଁ ବାରମ୍ବାର କହିଛି, ପ୍ରଭୁ ଆମକୁ ବାରମ୍ବାର ବୁଝେଇଛନ୍ତି। ଗତ ବାକ୍ୟ ଦେଖିବେ ଯଦି ଆମର ୟୁଟ୍ୟୁବରେ, ପ୍ରଭୁ ଆମର ସଦାବେଳେ ଗୋଟିଏ ବିଷୟ କୁହନ୍ତି ଯେ ଆମ୍ଭମାନଙ୍କ ଜୀବନ, ଆପଣଙ୍କ ମୋ ଜୀବନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏବଂ ତାହା ପ୍ରଭୁଙ୍କର ଦାନ। ଆଜି ମଧ୍ୟ ଆମମାନେ ଦେଖିବା ଯେ ଆମମାନେ କେମିତି ଏଇ ଯେଉଁ ମନ ଯାହାକି ଦୁଃଖୀ ହେବା ଆରମ୍ଭ ହୁଏ, ଆଶା ଛାଡ଼ିଦେବା ଆରମ୍ଭ ହୁଏ, ତାପରେ ଧୀରେ ଧୀରେ ସେ ଅବସାଦ ପରିସ୍ଥିତିକୁ, ଅବସାଦ ଷ୍ଟେଜକୁ ଚାଲିଯାଏ, ସ୍ୟାଡନେସ୍ରୁ ଡିପ୍ରେସନ୍। ଯେଉଁ ସମୟରେ କି ଯେତେବେଳେ ତାହା ଭିତରେ ମନ ପଶିଯାଏ, ସେତେବେଳେ ମନୁଷ୍ୟ ନିଜକୁ ସରେଣ୍ଡର କରିଦିଏ। ଆଉ ସେଇ ଗୋଟେ ଏହିପରି ସମୟ ଯେଉଁଟାକି କେବଳ ତାକୁ ଏଫେକ୍ଟ କରେନି, ଫ୍ୟାମିଲିକୁ ବି ଏଫେକ୍ଟ କରେ। ପ୍ରିୟ ବନ୍ଧୁଗଣ, ଇଏ ଗୋଟେ ଛୋଟ ବିଷୟ ନୁହେଁ, ଲମ୍ବା ଏଇ ଜିନିଷ ଲମ୍ବା ଚାଲେ ଏବଂ ଆକୁ ନେଇକି ଆମମାନେ ଜାଗ୍ରତ ଥିବା କଥା, କାରଣ ଇଏ କାହାକୁ ବି ହେଇପାରେ, କୌଣସି ବ୍ୟକ୍ତିକୁ ବି ହେଇପାରେ। ଯେପରି କରୋନା ଆପଣଙ୍କର ପଇସା ପତ୍ର ଷ୍ଟାଟସ୍କୁ ଦେଖେନି, ଡିପ୍ରେସନ୍ ମଧ୍ୟ ଏପରି କିଛି ବିଷୟ ଦେଖେନି। ଅନେକ ପଇସାବାଲା ଲୋକଙ୍କୁ ମଧ୍ୟ ଡିପ୍ରେସନ୍ ହେଇଛି। ତେଣୁ ଆମମାନେ ଦେଖିବା ଆଜି ଯେ ଆମେ କେମିତି ୟାକୁ ଡିଲ୍ କରିବା ବିଷୟକୁ। ଆଗରୁ ମଧ୍ୟ ବହୁତ ବିଷୟ ଆମେ ଦେଖିଛୁ, ପ୍ରଭୁ ଆମମାନଙ୍କୁ ବୁଝେଇ ଆସିଛନ୍ତି। ଆସନ୍ତୁ ଆଜି ମଧ୍ୟ ଆମମାନେ ତା ବିଷୟରେ ଆଉ କିଛି ଆଗକୁ ଆମେ ଦେଖିବା। ଦେଖନ୍ତୁ, ସବୁଠୁ ବଡ଼ ବିଷୟ ହେଉଛି ଯେ ଡିପ୍ରେସନ୍ ସମୟରେ ଯେତେବେଳେ ମନ ଗୋଟେ ଅବସାଦ ସ୍ଥିତିକୁ ଆସିଯାଏ କିମ୍ବା ଡିପ୍ରେସ୍ ସ୍ଥିତିକୁ ଆସିଯାଏ, ଡିପ୍ରେସନ୍ ଦ୍ୱାରା ଯେତେବେଳେ ଜଣେ ବ୍ୟକ୍ତି ଯାଏ, ସାଧାରଣତଃ ଏ ଡିପ୍ରେସନ୍ କ'ଣ କରେ, ଆମକୁ ନିଜକୁ କିଛି ଗୋଟେ ବିଷୟ ପ୍ରତି ନିଜକୁ ସମ୍ପୂର୍ଣ୍ଣ ରୂପରେ ସମର୍ପିତ କରିବା ପାଇଁ ସେ ଆମକୁ ଫୋର୍ସ କରେ ଯେ ଆମେ ନିଜକୁ ଯେଉଁ ଗିଭ୍ ଅପ୍ କରିଦେଉ କି ନାଇଁ ଆଉ କିଛି ହେବନି, ସବୁ ଶେଷ ହେଲା, ଆଉ କିଛି ହେଇପାରିବନି, ଆଉ କାହାକୁ କିଛି କହିବିନି, କିଛି ସେୟାର କରିବିନି, କାହା କଥା ଶୁଣିବିନି। ଏଇ ଯେଉଁ ମନୁଷ୍ୟ ଯେଉଁ ଜିରୋ ଅବସ୍ଥାକୁ ଆସିଯାଏ, ଏଇଟା ସେତେବେଳେ ଆସେ ଯେତେବେଳେ ସେ କୌଣସି ଗୋଟେ ବିଷୟ ଉପରେ ଏଇଟା ବଢ଼ି ବଢ଼ି ଆଗକୁ କ'ଣ ହୁଏ ନା, କୌଣସି ଗୋଟେ ବିଷୟ ଉପରେ ସେ ନିଜକୁ ସମ୍ପୂର୍ଣ୍ଣ ରୂପରେ ଦେଇଦିଏ। ସେଇଟା ହୁଏତ ଡେଥ୍ ହୁଏ, ହୁଏତ ହୋପ୍ କି ଆଉ ହୋପ୍ ନାହିଁ, ଜିରୋ, କିମ୍ବା ନିଜକୁ ଶରୀରକୁ କଷ୍ଟ ଦେବା, କିଛି ଗୋଟେ ଖରାପ ଅଭ୍ୟାସ, ନିଜର ଖରାପ ଅଭ୍ୟାସରେ ନିଜକୁ ପକେଇଦେବା, ଜାଣିକି ନିଜ ଜୀବନକୁ ବର୍ବାଦ କରିଦେବା, କୌଣସି ଗୋଟେ ବିଷୟକୁ ନେଇକି ଯେଉଁଟାକି ଆପଣଙ୍କୁ ବର୍ବାଦ କରିଦେବ। କହିବାର ଅର୍ଥ, ଡିପ୍ରେସନ୍ ଯଦି ଦୁଃଖରୁ ଆରମ୍ଭ ହୁଏ, ଯାହା ଅବସାଦକୁ ଯାଏ, ସ୍ୟାଡନେସ୍ରୁ ଆରମ୍ଭ ହୁଏ ଆଉ ସେଟା ଡିପ୍ରେସନକୁ ପହଞ୍ଚିଯାଏ। ଇଏ ଯଦି ଖରାପ ଜିନିଷ ପ୍ରତି, ମୃତ୍ୟୁ ପ୍ରତି ନିଜକୁ ସରେଣ୍ଡର କରିବା ପାଇଁ ଆମକୁ ଫୋର୍ସ କରେ, ଆମକୁ ଯଦି ଫୋର୍ସ, ଆମେ ଯଦି ସରେଣ୍ଡର କରୁ, କାହିଁ ଯଦି ଆମକୁ ସରେଣ୍ଡର କରିବାର ଅଛି ତ କାହିଁ ଆମେ ପ୍ରଭୁଙ୍କୁ ନ ବାଛିବା?
କାହିଁ ଆମେ ପ୍ରଭୁଙ୍କ ପାଖରେ ନିଜକୁ ସରେଣ୍ଡର ନ କରିବା? ଦେଖନ୍ତୁ, ପ୍ରଥମ ପିତର 5 ତାର 7 କୁହେ, ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। କିଏ ଚିନ୍ତା କରନ୍ତି? ପରମେଶ୍ୱର ଚିନ୍ତା କରନ୍ତି। କିଏ ଚିନ୍ତା କରନ୍ତି? ଯିଏ ଆମକୁ ଜୀବନ ଦେଇଛନ୍ତି ସେ ଚିନ୍ତା କରନ୍ତି। କିଏ ଚିନ୍ତା କରନ୍ତି? ଯିଏ ସୃଷ୍ଟି କରିଛନ୍ତି ସିଏ ଚିନ୍ତା କରନ୍ତି। କିଏ ଚିନ୍ତା କରନ୍ତି? ଯିଏ ଆମକୁ କୌଣସି ଅବସ୍ଥାରୁ ବାହାର କରିପାରିବେ ସିଏ ଚିନ୍ତା କରନ୍ତି। ତ କାହିଁ ଆମକୁ ଯଦି ସରେଣ୍ଡର ଗୋଟେ ବିଷୟ ପ୍ରତି କରିବାର ଅଛି, କାହିଁ ସେଟା ଡେଥ୍ ହେବ, କାହିଁ ସେଟା ନିଜର କିଛି ଗୋଟେ ଆଘାତ ହେବ, କାହିଁ ସେଟା କିଛି ଗୋଟେ ନିଜର ହୋପକୁ ନଷ୍ଟ କରିବାର ହେବ, କାହିଁ ସେଟା ପ୍ରଭୁ ନ ହେବ? ମୁଁ ବୁଝୁଛି ଏଇଟା ଯଦି ଆମେ ଯେ ଡିପ୍ରେସନରୁ ଯାଉଛି ତାକୁ ଯଦି ଆପଣ କହିବେ, ଏ ବିଷୟ କାମ ଦେବନି। ମୁଁ ଏଇଟା ଏଥିପାଇଁ କହୁଛି ଯେ ଆମେ ଆରମ୍ଭରୁ ସତର୍କ ହେବା, ଆରମ୍ଭରୁ ନିଜକୁ ଆମେ ଏପରି ଢାଳିବା ଏବଂ ଆମର ନିଜର ଆଖପାଖ ଲୋକଙ୍କୁ, ଆମ ପରିବାରର ବ୍ୟକ୍ତିଙ୍କୁ ଏହିପରି ଆମେ ତିଆରି କରିବା ଯେ ଏଇ ବିଷୟଟି, ଦୁଃଖ ତ ଆସିବ, ସମସ୍ତଙ୍କ ଜୀବନରେ ଦୁଃଖ କଷ୍ଟ ଆସେ, କିନ୍ତୁ ଏ ଦୁଃଖ କଷ୍ଟ କାହାକୁ ବି ସେ ଅବସାଦର ସ୍ଥିତିକୁ ନ ନଉ, ଡିପ୍ରେସ୍ ସ୍ଥିତିକୁ ନ ନଉ। କାହିଁକିନା ୱାନ୍ସ ଡିପ୍ରେସନ୍, ଯେଉଁମାନେ ଡିପ୍ରେସନ୍ ଦ୍ୱାରା ଯାଆନ୍ତି, ଆମେ ବହୁତ ସମୟରେ ଯାଇକି ତାଙ୍କୁ ଜ୍ଞାନ ଦେଉ, ଏମିତି କରିବା କଥା, ସେମିତି କରିବା କଥା, ଏଇ ଜିନିଷ କର, ସେଇ ଜିନିଷ କର, ତୁମେ ଚିୟର ଅପ୍ ହୁଅ, ଠିଆ ହୁଅ, କିଛି କାମ ଦେବନି ପ୍ରିୟ ବନ୍ଧୁଗଣ। ସେଇ ସମୟରେ ମାଇଣ୍ଡଟା କିଛି ରିସିଭ୍ କରେନି, ସେଇ ସମୟରେ ଜ୍ଞାନ ମାଇଣ୍ଡ ରିସିଭ୍ କରିବନି। ଗୋଟିଏ ବିଷୟ ହେବ, ଗୋଟିଏ ବିଷୟ ମାଇଣ୍ଡ ଆଉ ବଡି ରିସିଭ୍ କରିବେ, ସେ ହେଉଛି ଖ୍ରୀଷ୍ଟଙ୍କ ପ୍ରେମ। ପ୍ରେମକୁ ଦେବା। ଆପଣ କହିବେ ପ୍ରେମକୁ କିପରି ଆମେ ଦେବା? ସେ କ'ଣ ଆମର ପ୍ରେମକୁ ରିସିଭ୍ କରିବ? ନିଶ୍ଚିତ। ପ୍ରେମର, ଖ୍ରୀଷ୍ଟର ପ୍ରେମର ଅର୍ଥ ହେଉଛି ତାଙ୍କ ସହିତ ରହିବା। ଖ୍ରୀଷ୍ଟ ଯେପରି କହିଲେ, ମୁଁ ତମ ସହିତ ସଦା ସର୍ବଦା ଅଛି। ତାଙ୍କ କଥା ଶୁଣିବା, ତାଙ୍କ ସାଙ୍ଗରେ ରହିବା, ଫିଜିକାଲ ପ୍ରେଜେନ୍ସ, ଏବଂ ତାଙ୍କ ସାଙ୍ଗରେ ରହି ସେ ଡିପ୍ରେସ୍ଡ ଅବସ୍ଥାରେ ଥିବେ, ସେଇଠି ତାଙ୍କ ସହିତ ପ୍ରାର୍ଥନା କରିବେ। ସେ ପ୍ରାର୍ଥନାରେ ମନୋଯୋଗୀ ହେବେ ନାହିଁ, କିନ୍ତୁ ଆମ କାମ ହେଉଛି ଆମେ ଶକ୍ତିଯୁକ୍ତ ଭାବରେ ପ୍ରାର୍ଥନା କରିବା। ଯଦି ତାହା ମାଇଣ୍ଡର ଷ୍ଟେଟ୍ କିମ୍ବା ଇଲନେସ୍ରେ ପରିଣତ ହେଇଯାଇଛି, ଦୁଇଟାରୁ ବାଇବିଲ କୁହେ ପ୍ରଭୁ ଆମକୁ ବାହାର କରିପାରିବେ। ତାଙ୍କ ପ୍ରହାରରେ ଆମେ ସୁସ୍ଥତା ପାଇଛୁ ପ୍ରିୟ ବନ୍ଧୁଗଣ। ତା ବାଇବିଲ କୁହେ, ବାକ୍ୟ କୁହେ, ଆମେ ସୁସ୍ଥତା ପାଇଛୁ। ଅର୍ଥାତ୍ ଯଦି ମେଣ୍ଟାଲ ଇଲନେସ୍ ହୁଏ ତାହେଲେ ବି ବାହାରିବ, ଆଉ ଫିଜିକାଲ ଇଲନେସ୍ ହୁଏ ତାହେଲେ ବି ସେ ବ୍ୟକ୍ତିଟି ପ୍ରଭୁଙ୍କ ଦ୍ୱାରା ବାହାରି ପାରିବ। କାରଣ ଲେଖାଯାଇଛି ଫିଲିପି 4 ତାର 13ରେ, ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ପ୍ରିୟ ବନ୍ଧୁଗଣ, ଏ ବିଷୟ ଏମିତି ସ୍ପ୍ରେଡ୍ ହେଉଛି। କରୋନା ତ ଅଛି, ଭ୍ୟାକ୍ସିନ୍ ବାହାରିବ, ଚାଲିଯିବ, କିନ୍ତୁ ଏଇ ଯେଉଁ ବିଷୟ ଅବସାଦ, ମନର ଅବସ୍ଥା କିମ୍ବା ଡିପ୍ରେସନ୍, ଇଏ ରହିବ। ୟାକୁ ଆମକୁ ପ୍ରଭୁଙ୍କ ଦ୍ୱାରା ଆମମାନଙ୍କ ଜୀବନରେ ତାହାକୁ ଶେଷ କରିବାର ଅଛି, କିମ୍ବା ଏହିପରି ପରିସ୍ଥିତି ଆମକୁ କରିବାର ଅଛି ଯେ ଏ ବିଷୟ ଆମକୁ ସ୍ପର୍ଶ ନ କରିପାରୁ, ଆମ ପରିବାରର କାହାକୁ ସ୍ପର୍ଶ ନ କରିପାରୁ। ହଁ ପ୍ରିୟ ବନ୍ଧୁଗଣ, ଡିପ୍ରେସନ୍ ଆଉ କିମ୍ବା ଅବସାଦ ଆଉ ଦୁଃଖ ଅଳ୍ପ ସମୟ ପାଇଁ ଥାଏ। ଲୋକ ଦୁଃଖୀ ହୁଅନ୍ତି, କିନ୍ତୁ ଦୁଃଖର ସେମାନେ ବାହାରନ୍ତି ବି। ଦୁଃଖୀ ଲୋକ ପ୍ରାର୍ଥନା କରିପାରିବ, ଦୁଃଖୀ ଲୋକ ନିଜ ଦୁଃଖକୁ ସେୟାର କରିପାରିବ, ଦୁଃଖୀ ଲୋକ ଆଶା କରିପାରିବ ଯେ ମୋ ଦୁଃଖଟା ବାହାରୁ। ଦୁଃଖୀ ଲୋକ କିଛି ନା କିଛି କରିକି ଦୁଃଖରୁ ବାହାରିବା ପାଇଁ ଚେଷ୍ଟା କରିପାରିବ।
କିନ୍ତୁ ଯେତେବେଳେ ତାହା ଟିକେ ଲମ୍ବା ହେଇକି ଯଦି ଅବସାଦରେ ପରିଣତ ହେଇଯାଇଛି, ସେ ବ୍ୟକ୍ତି କିଛି କରିବାକୁ ଚାହିଁବ ନାହିଁ, କିଛି ବି କରିବାକୁ ଚାହିଁବ ନାହିଁ। ସେ ନିଜକୁ ଆଘାତ କରିବାକୁ ଚାହିଁବ, ନିଜକୁ ଉଦ୍ଧାର କରିବାକୁ ଚାହିଁବ ନାହିଁ, କାହା କଥା ଶୁଣିବନି, କାହାକୁ କେୟାର କରିବ ନାହିଁ। ଯେଉଁଟାକି କେବଳ ସିଏ ଅସୁବିଧାରେ ପଡ଼େ ନାହିଁ, ତାର ଏଇ ବିଷୟଟି ତାର ପରିବାର, ତାର ବନ୍ଧୁବାନ୍ଧବ ସମସ୍ତଙ୍କୁ ତା ଏଫେକ୍ଟ କରେ, ସମସ୍ତଙ୍କୁ ହଲେଇ ଦିଏ। ପ୍ରିୟ ବନ୍ଧୁଗଣ, ଏ ଭାରି କମ୍ପ୍ଲେକ୍ସ ଜିନିଷ। ଏ ପେନ୍ଟା ସମସ୍ତଙ୍କୁ ସ୍ପର୍ଶ କରେ। କେତେବେଳେ କେତେବେଳେ ବିଷୟ କିଛି ଗୋଟେ ମେଜର ଲସ୍ କିମ୍ବା ଆଉ କିଛି ବିଷୟରୁ ହୁଏ। ଆଉ ଏଇ ସମୟରେ ଆମମାନଙ୍କୁ ଦରକାର ସେଥିପାଇଁ ଯେ ଆମମାନେ ପ୍ରଭୁଙ୍କର ଉପସ୍ଥିତି, ପ୍ରଭୁଙ୍କ ଯୋଜନାକୁ ବୁଝିଥିବା ଏବଂ ଆମ ପିଲାମାନଙ୍କୁ ମଧ୍ୟ ବୁଝେଇବା, ଯାହାଫଳରେ କେବେ ମଧ୍ୟ ଏ ବିଷୟଟି ତାଙ୍କ ଜୀବନରେ ପ୍ରବେଶ ନ କରିପାରୁ। ଡିପ୍ରେସନକୁ ଯେତେ ପୂର୍ବରୁ ଜଣେ ଯେତେବେଳେ ଆକ୍ଟିଭ ଅଛି, ସେତେବେଳୁ ଆପଣ ତାକୁ ଯଦି ରେଡ଼ି କରେଇଦେବେ, ଯେମିତିକି ଆଜିକାଲି ବାହାରୁଛି, ଯଦି ଆମେ କରୋନାର ଭ୍ୟାକ୍ସିନ୍ ନାହିଁ, ତାହେଲେ ଆମେ କିଛି ଏମିତି ବୁଷ୍ଟର, ଏନର୍ଜି ବୁଷ୍ଟର ବାହାର କରୁ, ବାହାରିଛି ବି, ଯେଉଁଟାକି କହୁଛନ୍ତି ଯେ ଯଦି ଆମେ ତାହା ଖାଉ ତାହେଲେ ବଡ଼ିର ଇମ୍ୟୁନି ସିଷ୍ଟମଟା ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ସେ ରେଜିଷ୍ଟ କରିପାରିବ। ସେହିପରି ପ୍ରିୟ ବନ୍ଧୁଗଣ, ଯେତେବେଳେ ଜଣେ ବ୍ୟକ୍ତି ଆକ୍ଟିଭ ଅଛି, ଭଲ ଅବସ୍ଥାରେ ଅଛି, ସେଇ ସମୟରେ ଯଦି ଆମେ ତାକୁ ପ୍ରଭୁଙ୍କ ଜୀବନର ମହତ୍ଵକୁ ବୁଝେଇ ଦେବା ଏବଂ ପ୍ରଭୁଙ୍କର ଉପସ୍ଥିତିକୁ ଯଦି ସେ ବୁଝିଯିବ, ପ୍ରଭୁଙ୍କ ଉପରେ ନିର୍ଭର କରିବା ଆରମ୍ଭ କରିଦେବ ଏବଂ ପ୍ରଭୁଙ୍କ ଇଚ୍ଛାକୁ ନେଇକି ଆଗକୁ ଚାଲିବ, ଏଇ ବିଷୟ ଆଉ ଘର କରିବନି। ଯାହା ନୁହେଁ କି ଏଇ ଡିପ୍ରେସନ୍ ଆମର ପାପ ପାଇଁ କି କିଛି ଏମିତି ଆସେ, ସେମିତି ନୁହେଁ ପ୍ରିୟ ବନ୍ଧୁଗଣ। ଆୟୁବକୁ ଦେଖୁ, ଏଲିୟଙ୍କୁ ଦେଖୁ, ଦାଉଦଙ୍କୁ ଦେଖୁ, ଏମାନେ ସବୁ ଏଇ ଅବସ୍ଥାରୁ ଯାଇଛନ୍ତି, ଭୟଙ୍କର ଅବସ୍ଥାରୁ ଯାଇଛନ୍ତି। ଆଉ ଆମେ ଦେଖୁ ସେମାନେ ପୁନର୍ବାର ଠିଆ ହେଇଛନ୍ତି ଆଉ ପ୍ରଭୁଙ୍କର ସେବା କରିଛନ୍ତି। କାରଣ ବହୁତ ସମୟରେ ମୁଁ ଦେଖିଛି ବହୁତ ଜଣଙ୍କୁ, ଯେଉଁମାନେ ଡିପ୍ରେସ୍ ଦୁଃଖରେ ଯାଉଥିବେ, ଡିପ୍ରେସନରୁ ଯାଉଥିବେ, ସେମାନଙ୍କ ଉପରେ ବହୁତ ଲୋକ ବହୁତ କମେଣ୍ଟ କରନ୍ତି। ତାହା ଠିକ୍ ନୁହେଁ ପ୍ରିୟ ବନ୍ଧୁଗଣ। ଆମକୁ ଦରକାର ଯେ ଆମେ ଲୋକଙ୍କୁ ସାହାଯ୍ୟ କରିବା। ସେଥିପାଇଁ ଦରକାର ଯେ ଆମେ ପ୍ରଭୁଙ୍କ ପ୍ରତି ପ୍ରତ୍ୟେକଙ୍କୁ ପ୍ରସ୍ତୁତ କରିବା, ଯାହାଫଳରେ ପ୍ରଭୁଙ୍କ ଉପସ୍ଥିତି କେବେ ବି ମଣିଷକୁ ଡିପ୍ରେସନ୍ ଆଡ଼କୁ ନେବ ନାହିଁ, ମଣିଷ ସେଠୁ ବାହାରିଯିବ। ଏଇ ଡିପ୍ରେସନ୍ କିମ୍ବା ଅବସାଦ ଆମେ ଦେଖୁ ଯେ ଆମକୁ ବିଭିନ୍ନ ପ୍ରକାର ଏଫେକ୍ଟ କରେ। ଯଦି ଗୀତ ସଂହିତା 77କୁ ଦେଖିବେ, ସେଇଥିରେ ବିଷୟ ସବୁ 1 2 3 4 ଏସବୁ ପଢ଼ିବେ ଯଦି ଦେଖିବେ ଯେ ଡିପ୍ରେସନ୍ ଯେଉଁ ଏ ବିଷୟ ଆମକୁ, ଆମର ଆତ୍ମାକୁ ସେ ହଲେଇ ଦିଏ, ଅନ୍ତରରୁ ସେ ହଲିଯାଏ ଆଉ ଦୁଃଖୀ ହେଇଯାଉ ଆମ ଅନ୍ତରରୁ। ଏବଂ ଆମକୁ ପୁରୁଣା ବିଷୟ ସବୁ ମନେ ପଡ଼େ ବହୁତ ସମୟରେ ଲୋକଙ୍କୁ କି ଏଇଟା ହେଉଥିଲା, ଏବେ ହେଉନାହିଁ, ଏମିତି ହେଉଥିଲା, ସେମିତି ହେଉଥିଲା। ଏଇ ଜିନିଷ ପ୍ରତି ତାର ସେ ସବୁବେଳେ ଜାଗ୍ରତ ରୁହେ ପୁରା ପାଷ୍ଟ ବିଷୟରେ କୁ ନେଇକି। ଯିଏ ପ୍ରଭୁଙ୍କୁ ଜାଣିବ, ସେ ସବୁବେଳେ ତାର ଆଜିକୁ ନେଇକି ଆଗକୁ ଚାଲିବ। କାରଣ ବାଇବେଲ ତାହା କୁହେ, ପ୍ରତ୍ୟେକ ଦିନ ପ୍ରଭୁଙ୍କର ଆମ ପାଇଁ ଆଶୀର୍ବାଦର ଦିନ ଅଟେ, ମଙ୍ଗଳ ଅଟେ। କିନ୍ତୁ ଡିପ୍ରେସନରେ ଜଣେ ଯେତେବେଳେ ଯାଉଛି, ସେ ପାଷ୍ଟକୁ ଦେଖିକି ସେ ପାଷ୍ଟରେ ରହିବା ଶିଖିବ, ଯାହାଫଳରେ ସମୟ ଯେତେବେଳେ ଆଗକୁ ବଢ଼ୁଛି, ମାଇଣ୍ଡ ଆଉ ବଡି ସେ ସମୟକୁ ନେଇକି କୋପ୍ କରିପାରେ ନାହିଁ, ଯାହାଫଳରେ ସେ ଶେଷ ହେଇଯାଏ। ରାତିରେ ନିଦ ହେବନି, କାହାକୁ ସେ କିଛି କହିପାରିବନି।
ଯାହାଫଳରେ ଫିଜିକାଲ ଇଲନେସ୍ ବି ଆରମ୍ଭ ହେଇଯାଏ। ହଁ ପ୍ରିୟ ବନ୍ଧୁଗଣ, ୟା ପାଇଁ ବହୁତ ସମୟରେ ଏହା ହୁଏ ଯେ ଆମ ଚିନ୍ତାଧାରା ଯଦି ଦେଖିବେ 77ର 2, ମୁଁ ଆପଣା ସଙ୍କଟ ଦିନରେ ପ୍ରଭୁଙ୍କର ଅନ୍ୱେଷଣ କରିଲି, ରାତ୍ରି କାଳରେ ମୋହର ହସ୍ତ ବିସ୍ତାରିତ ରହିଲା ଓ ସଂକୁଚିତ ନହେଲା, ମୋହର ପ୍ରାଣ ପ୍ରବୋଧ ମାନିବାକୁ ଅସମ୍ମତ ହେଲା। ସେ ମାନିବେ ହିଁ ନାହିଁ ଏମାନେ କି ନା ମୋତେ ପ୍ରଭୁ ସାହାଯ୍ୟ କରିବେ, ମୋର କିଛି ହବ, ଏ ବିଷୟ ମନ ମାନେ ନାହିଁ। ଗୋଟେ ଅଫେଣ୍ଡିଂ କନସାଇନ୍ସ ଥାଏ, ଏଟା ହଉନି, ସେଟା ହଉନି, ଇଏ ଏମିତି, ସେ ସେମିତି, ଏଇ ବିଷୟ ଗୋଟେ କମ୍ପ୍ଲେନ୍ ଥାଏ, ଗୋଟେ ଗିଲ୍ଟ ଫିଲିଂ ଥାଏ କି ମୋର ଏମିତି, ମୋର ବୋଧେ ଏମିତି ଅଛି, ମୋର ଦୋଷ ଅଛି। ଏବଂ ବହୁତ ସମୟରେ ବହୁତ କିଛି ଆନାଲିସିସ୍ ଯୋଗୁଁ ବି ଏପରି ହୁଏ। ବହୁତ ସମୟରେ ମୁଁ ଦେଖିଛି ବହୁତ ଜଣ ପ୍ରଭୁଙ୍କ ବିଷୟକୁ ବହୁତ କ୍ରିଟିକାଲ କରିକି ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତି, ବୁଝେଇବା ପାଇଁ ଚେଷ୍ଟା କରନ୍ତି, ଆଉ ପ୍ରଭୁଙ୍କୁ ଗୋଟେ କ୍ରିଟିକାଲ ୱେରେ ଦେଖନ୍ତି, ବହୁତ ଗୋଟେ ଡିଫିକଲ୍ଟ ୱେରେ ଦେଖନ୍ତି, ଯାହାଫଳରେ ତାଙ୍କ ଲାଇଫ୍ ଡିଫିକଲ୍ଟ ହେଇଯାଏ। ବହୁତ ସମୟରେ ପ୍ରଭୁଙ୍କ ପଥରେ ଚାଲିକି ବି ସେମାନେ ଡିପ୍ରେସନରେ ଯାଆନ୍ତି, କାରଣ ସେମାନେ ଭାବନ୍ତି ଏଇଟା ଏମିତି ହେବା କଥା, ସେଟା ସେମିତି ହେବା କଥା, ସେଟା ସେମିତି ହେବା କଥା, ଯେଉଁଟା ହୁଏ ନାହିଁ। ଗୋଟିଏ ବିଷୟ ପ୍ରିୟ ବନ୍ଧୁଗଣ ମନେ ରଖିବେ, ପ୍ରଭୁ ଯୀଶୁ ବହୁତ ସିମ୍ପଲ, ଗଡ୍ is simple. ଲୋକମାନେ ବଡ଼ ବଡ଼ ବିଷୟ ନେଇକି କେତେ କଥା କୁହନ୍ତି, ବୁଝାନ୍ତି। ଯୀଶୁ ଆସିଲେ ଆଉ ସେ ବୀଜ, ସେ ଚାଷୀ, ସେ ମାଛ, ସେ ରୁଟି, ସେ ମାଟି, ଏଇ ସବୁ ନେଇକି ପ୍ରଭୁଙ୍କ ବିଷୟ ବୁଝେଇଲେ। God is simple. ୟା ପାଇଁ ବହୁତ ଜଣ ଭୟ କରିକି ଆସନ୍ତି ନାହିଁ ପ୍ରଭୁଙ୍କ ପାଖକୁ। ତେଣୁ କ୍ରିଟିକାଲ ୱେରେ ଭାବିବା ନାହିଁ। ଆଉ ବହୁତ ସମୟରେ ଡିପ୍ରେସନରୁ ଯେତେବେଳେ ମଣିଷ ଯାଏ, ସେ ପ୍ରଭୁଙ୍କୁ ଛାଡ଼ିଦିଏ, ସେ ପ୍ରଭୁଙ୍କୁ ଛାଡ଼ିଦିଏ। ପ୍ରିୟ ବନ୍ଧୁଗଣ, ଏଥିପାଇଁ ୟାର କିଓର କ'ଣ, କେମିତି ଆମେ ହ୍ୟାଣ୍ଡେଲ କରିବା? ୟାର କିଓର ହେଉଛି ଯେ ଆମେ ନିଜର ସବୁ ବିଷୟ ପ୍ରଭୁଙ୍କୁ ହସ୍ତରେ ସମର୍ପିତ କରିବାଟା ଶିଖିବା ନିଜ ଜୀବନରେ। ଯେତେବେଳେ ଆମେ ଭଲ ଅବସ୍ଥାରେ ଅଛୁ, ନିଜେ ଆଉ ନିଜ ପରିବାର, କାହିଁକିନା ଗୋଟେ ପରିବାର ଜଣେ ବ୍ୟକ୍ତି ବି ଯଦି ଡିପ୍ରେସନରେ ଯାଉଛି, ସାରା ପରିବାର ପାଇଁ ତା ଚିନ୍ତାର ବିଷୟ। ତ କୋଉଠୁ ନା କୋଉଠୁ ସେ ସମ୍ପୂର୍ଣ୍ଣ ପରିବାର ତା ସହିତ ସେ ଜାଲରେ ଆସିଯାଉଛି। ଦୁଃଖ କଷ୍ଟ ଆସୁଥାଏ, ପରିବାର ଲୋକ କହିଦେବେ, ହଁ ଏଟା କରିଦେ, ସେଟା କରିଦେ, ତାକୁ ସାହାଯ୍ୟ କରିବା। ଡିପ୍ରେସ୍ଡ ହେଇଥିବା ବ୍ୟକ୍ତିକୁ କେହି ସାହାଯ୍ୟ କରିପାରିବେନି, କାରଣ ସେ ମାଇଣ୍ଡ ତାର ରିସିଭ୍ କରିବନି ଆପଣଙ୍କର ସାହାଯ୍ୟକୁ। ସେଥିପାଇଁ ସେ ଭଲ ଅବସ୍ଥାରେ ଥିବା ସମୟରେ ପ୍ରଭୁଙ୍କୁ ଜାଣିବା ଦରକାର। ଯେଉଁ ବ୍ୟକ୍ତି ପ୍ରଭୁଙ୍କୁ ଜାଣିଛି, ଗ୍ରହଣ କରିଛି, ଯେଉଁ ବ୍ୟକ୍ତି ପ୍ରଭୁଙ୍କ ସାଙ୍ଗେ ଚାଲୁଛି, ପ୍ରଭୁଙ୍କୁ ଠିକ୍ ଭାବରେ ବୁଝିଛି, ଠିକ୍ ଭାବରେ, କାହିଁକିନା ଅନେକ ଲୋକ ଯୀଶୁଙ୍କୁ ବହୁତ କ୍ରିଟିକାଲ ୱେରେ ବୁଝନ୍ତି, ତାହେଲେ ବି ଆପଣ ଡିପ୍ରେସନରେ ଯିବେ। ଯଦି ଠିକ୍ ଭାବରେ ବୁଝିଛି ପ୍ରଭୁ ସରଳ, ସେ କେବେ ଏଇ ଅବସ୍ଥାକୁ ଯିବ ନାହିଁ, ତାର ମନ ଏଇ ଅବସ୍ଥାକୁ କେବେ ପହଞ୍ଚିବ ନାହିଁ। ପ୍ରଥମ ପିତର 5:7 ତାହା କେତେ ସୁନ୍ଦର ବିଷୟ ପ୍ରିୟ ବନ୍ଧୁଗଣ, ଯେ ପ୍ରଭୁ ଆମ ଚିନ୍ତା କରନ୍ତି, ଆଉ କ'ଣ ଦରକାର? ସବୁଠୁ ବଡ଼ ଅଥରିଟି ଆମ ଚିନ୍ତା କର, ଆମ ପାଇଁ ଚିନ୍ତା କରୁଛନ୍ତି, ଆପଣଙ୍କ ମୋ ପାଇଁ। So we are safe, ଆମେ ସୁରକ୍ଷିତ। ଏଇ ବିଷୟ ନେଇକି ଆନନ୍ଦିତ ହୁଅନ୍ତୁ। ଆମେ କିଏ, ଆମେ କିଏ ଯେ ଆମ ପାଇଁ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ସିଏ ଚିନ୍ତା କରୁଛନ୍ତି? ଆମେ କିଏ? କିନ୍ତୁ ସେ ଚିନ୍ତା କରୁଛନ୍ତି। ତାହେଲେ ଆମେ କେତେ ଇମ୍ପୋର୍ଟାଣ୍ଟ? ତ ଆମ ଇମ୍ପୋର୍ଟାନ୍ସକୁ ଆମେ କାହିଁ ଏ ଛୋଟ ମୋଟ ବିଷୟରେ ଆମେ ଶେଷ କରିବା? ଗୋଟେ ବିଷୟ ଜାଣିଥାନ୍ତୁ, ଜଗତ ଆପଣଙ୍କର ନୁହେଁ। ଇଏ ଆଜି ଅଛି, କାଲି ଆପଣଙ୍କ ସାଙ୍ଗରେ ନଥିବ। ଏ ଜଗତ ଆପଣଙ୍କର ନୁହେଁ। ଆପଣଙ୍କର ଯଦି କିଛି ଅଛି, ତାହେଲେ ସିଏ ହେଉଛନ୍ତି ସଦାପ୍ରଭୁ ପରମେଶ୍ୱର।
ସିଏ ଆପଣଙ୍କର। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ଜୀବନ ଦେଲେ ଆପଣଙ୍କ ପାଇଁ, ନିଜ ରକ୍ତ ଦେଲେ ଆପଣଙ୍କ ପାଇଁ, ମୃତ୍ୟୁକୁ ଜୟ କଲେ ଆପଣଙ୍କ ପାଇଁ। ଏବଂ ଅନନ୍ତ କାଳ ଆପଣ ପ୍ରଭୁଙ୍କୁ ଯଦି ଗ୍ରହଣ କରୁଛନ୍ତି, ପ୍ରଭୁଙ୍କ ସାଙ୍ଗରେ ଅଛନ୍ତି, ସେଥିପାଇଁ ପ୍ରଭୁଙ୍କର ଉଦ୍ଧାର ଆପଣଙ୍କୁ ଅନନ୍ତ କାଳ ତାଙ୍କ ସଙ୍ଗରେ ରହିବା ପାଇଁ ସାହାଯ୍ୟ କରିବ। ଗୋଟିଏ ମନ ଯଦି ଆତ୍ମା ମନ ଫେରାଏ, ତାହେଲେ ସ୍ୱର୍ଗରେ ଆନନ୍ଦ ହୁଏ। ଏ ପୃଥିବୀ ଆମର ନୁହେଁ, ସ୍ୱର୍ଗ ଆମର। ପୃଥିବୀ ଆମକୁ ଦିଆହେଇଛି ଇଏ କିଛି ଦିନ ପାଇଁ। ଏ ବିଷୟକୁ ଆମେ ଜାଣିବା। ଯିଶାଇୟ 26 ତାର 3 ଯଦି ଦେଖିବେ, ସେଇଥିରେ ତାହା ଲେଖା ହେଇଛି, ଯାହାର ମନ ତୁମଠାରେ ସ୍ଥିର ଥାଏ, ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ। ତୁମଠାରେ ଯେ ସ୍ଥିର ଥାଏ, ଯାହାର ମନ, ଡିପ୍ରେସନ ମନର ଗୋଟେ ଅବସ୍ଥା, ଅବସାଦ, ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମ୍ଭଠାରେ ନିର୍ଭର ରଖେ। ତୁମ୍ଭଠାରେ ନିର୍ଭର, ଯୋଉ ବ୍ୟକ୍ତି ପ୍ରଭୁଙ୍କଠାରେ ନିର୍ଭର କରେ, ସବୁ ବିଷୟ ପ୍ରଭୁଙ୍କ ଉପରେ ରଖେ, ତାହା ପ୍ରତି ପ୍ରଭୁ ଶାନ୍ତିରେ, ଅର୍ଥାତ୍ କମ୍ପ୍ଲିଟଲି ନର୍ମାଲ ୱେରେ ସେ କାମ କରିବେ। ପ୍ରିୟ ବନ୍ଧୁଗଣ, ପ୍ରଭୁ କେବେ ବଦଳନ୍ତି ନାହିଁ। ପ୍ରଭୁଙ୍କ ପୋଜିସନ ଆପଣଙ୍କ ଜୀବନରେ ପ୍ରଭୁ କେବେ ବଦଳେଇବେ ନାହିଁ, ଆମେ ବଦଳେଇ ଦେଉ। ପ୍ରଭୁ ଯେମିତି ପାଖରେ ଅଛନ୍ତି ସେମିତି ରହିବେ, ଆମେ ଦୂରକୁ ଚାଲିଯାଉ। ଯିହୁଦା, ଜୁଡାସ ସିଏ ଦୂରକୁ ଚାଲିଗଲା, ପ୍ରଭୁ ଗଲେ ନାହିଁ, ପ୍ରଭୁ ସେଇଠି ଥିଲେ। ସେଥିପାଇଁ ପିତର ପ୍ରଭୁଙ୍କ ଅନୁଗ୍ରହକୁ, କ୍ଷମାକୁ ପାଇପାରିଲା। କ୍ଷମା ଆପଣଙ୍କ ଜୀବନରେ ଅଛି, ପ୍ରଭୁଙ୍କ ଉପସ୍ଥିତି ଆପଣଙ୍କ ଜୀବନରେ ଅଛି। ତେଣୁ ଭଲ ଅବସ୍ଥାରେ ଯେତେବେଳେ ଆମେ ପ୍ରଭୁଙ୍କ ସହିତ ରହି ପ୍ରଭୁଙ୍କୁ ଗ୍ରହଣ କରି ପ୍ରଭୁଙ୍କ ଜୀବନରେ ବଢ଼ୁ, ଏଇ ଅବସ୍ଥା ଆମର କେବେ ଆସିବ ନାହିଁ। ଆମେ ନିଶ୍ଚିତ ବିଜୟୀ ହେବା। ଫିଲିପି 4 ତାର 13 କୁହେ, ଆମେ ଦେଖୁଛୁ, ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ହଁ, ମୋ ଦ୍ୱାରା ସମ୍ଭବ ନୁହେଁ, କିନ୍ତୁ ପ୍ରଭୁଙ୍କ ଦ୍ୱାରା ତା ସମ୍ଭବ ଅଟେ। ମୁଁ ସବୁ ସମସ୍ୟାରୁ ବାହାରି ପାରିବି, ସବୁ ପ୍ରକାର ଇଲନେସ୍ରୁ, ରୋଗରୁ ମୁଁ ବାହାରି ପାରିବି। ଯେଉଁଟା ରୋଗ ବି, ତାହେଲେ ବି ସେ ବ୍ୟକ୍ତି ବାହାରି ପାରିବ। ପ୍ରଥମ ପିତର 2 ତାର 24 ତାହା ହୁଏ, ତାହାଙ୍କ ପ୍ରହାରରେ ତୁମେମାନେ ସୁସ୍ଥ ହୋଇଅଛ। ସବୁ ପ୍ରକାରର ପଜିଟିଭ ବିଷୟ ପ୍ରଭୁଙ୍କ ଠାରେ ଅଛି, ଆଉ ସେଇ ପ୍ରଭୁ ଆମ ପାଇଁ ଚିନ୍ତା କରନ୍ତି। ପ୍ରଥମ ପିତର 5:7। ତେଣୁ ପ୍ରିୟ ବନ୍ଧୁଗଣ, ଡିପ୍ରେସନକୁ ଡିଲ୍ କରିବାକୁ ହେଲେ ଗୋଟିଏ ବାଟ, the best we is, ସବୁଠୁ ଭଲ ବାଟ ହେଉଛି ଯେ ଆମେ ପ୍ରଭୁଙ୍କ ଠାରେ ନିଜକୁ ସମର୍ପିତ କରିବା ଏବଂ ଆମ ପରିବାରର ଭାଇମାନଙ୍କୁ, ଭଉଣୀମାନଙ୍କୁ, ଆମ ପରିବାରର ସମସ୍ତଙ୍କୁ, ଆମର ବନ୍ଧୁବାନ୍ଧବ ସମସ୍ତଙ୍କୁ, ଆମ ନିଜର ରିଲେଟିଭମାନଙ୍କୁ ଆମେ ଭଲ ଅବସ୍ଥା ଥିବା ସମୟରେ ତାହାଙ୍କୁ ପ୍ରଭୁଙ୍କର କରିବା, ଯାହାଫଳରେ ଏହିପରି ବିଷୟ ଜୀବନରେ, ଏପରି ଦୁଃଖଦାୟକ ବିଷୟ, ଏପରି ବିଷୟ ଯେଉଁଟାକି ସମସ୍ତଙ୍କୁ ଆଘାତ କରେ, ଏହି ବିଷୟ ଘଟିବ ନାହିଁ। ଚ୍ୟାଲେଞ୍ଜେସ୍ ସମସ୍ତେ ବଡ଼ ବଡ଼ ମାନେ କୁହନ୍ତି, ଚ୍ୟାଲେଞ୍ଜେସ୍ ଫେସ୍ କର, ଚ୍ୟାଲେଞ୍ଜେସ୍ ଆସିବ, ବଟ୍ କିନ୍ତୁ ଏଇ ମନ ଅବସାଦ ପରିସ୍ଥିତିକୁ ଯିବା ଅତ୍ୟନ୍ତ ଦୁଃଖପୂର୍ଣ୍ଣ ବିଷୟ ପ୍ରିୟ ବନ୍ଧୁଗଣ, ଯାହା କେବଳ ସିଏ ବ୍ୟକ୍ତିକୁ ନାହିଁ, ସମସ୍ତଙ୍କୁ ସେ ଭିତରକୁ ଖାଇଦିଏ। ତେଣୁ ଆମେ ଭଲ ଅବସ୍ଥାରେ ଥିବା ସମୟରେ ପ୍ରଭୁଙ୍କର ହେବା, ପ୍ରଭୁଙ୍କ ହସ୍ତରେ ନିଜ ଜୀବନକୁ ଦେବା, ପ୍ରଭୁଙ୍କ ଇଚ୍ଛାକୁ ନିଜ ଜୀବନରେ ନେଇକି ଆଗକୁ ଚାଲିବା। ଆମକୁ କାହା ସପୋର୍ଟ ଦରକାର ନାହିଁ, ପ୍ରଭୁଙ୍କ ସପୋର୍ଟ ଯଦି ଅଛି ଆମକୁ ଆଉ କିଛି ବିଷୟ ଦରକାର ନାହିଁ, କାହିଁକିନା ତାହାଙ୍କ ଦ୍ୱାରା ଆମେ ସବୁ କିଛି କରିପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହାଲେଲୁୟା, ହାଲେଲୁୟା, ଗ୍ଲୋରି ଜିସସ୍। ସଦାପ୍ରଭୁ ପରମେଶ୍ୱର, ଏତେବେଳେ ପ୍ରଭୁ ଯେଉଁମାନେ ମୋ ସାଙ୍ଗେ ଜଡ଼ିତ ଅଛନ୍ତି, ମୁଁ ପ୍ରତ୍ୟେକଙ୍କୁ ତୁମ ହସ୍ତରେ ଦଉଛି। ଭଲ ଅବସ୍ଥାରେ ଯେତେବେଳେ ମନ ଶୁଣିପାରୁଛି, ଆତ୍ମା ଶୁଣିପାରୁଛି, ଗ୍ରହଣ କରିପାରୁଛି, ସେହି ଅବସ୍ଥାରେ ପ୍ରଭୁ ତୁମେ ପ୍ରତ୍ୟେକଙ୍କ ଜୀବନରେ କାମ କର ଯେ ଆଗାମୀ ଦିନମାନଙ୍କରେ ଏହି ପ୍ରକାର ଅବସ୍ଥା ନ ଆସୁ ମନର ଯେ ତାହା ଅବସାଦ ଭିତରେ ନିଜକୁ ପାଉ। ପରମେଶ୍ୱର, ଆଜି ତୁମେ ସାହାଯ୍ୟ କର। ଯେଉଁମାନେ ଏବେ ବି ତାଙ୍କ ଜୀବନର ମହତ୍ଵକୁ ବୁଝି ନାହାନ୍ତି, ତୁମର ଉପସ୍ଥିତିକୁ ବୁଝି ନାହାନ୍ତି, ତୁମେ ବୁଝାଅ ପ୍ରଭୁ। ତୁମେ ବୁଝାଅ ଯେ ସେମାନେ କ'ଣ ପାଇଁ ବଞ୍ଚିଛନ୍ତି। ତୁମେ ବୁଝାଅ ଯେ ତୁମର ଉପସ୍ଥିତି କେବେ ବଦଳିବ ନାହିଁ। ତୁମେ ବୁଝାଅ ଯେ ତୁମର ଶକ୍ତି ଉପରେ, ତୁମରି ଆଶା ଉପରେ, ତୁମର ବାକ୍ୟ ଉପରେ ନିର୍ଭର କରିବେ। ହଁ ପ୍ରଭୁ, ଏଇ ଜଗତ ଆମର ନୁହେଁ, କିନ୍ତୁ ତୁମେ ତ ଆମର, ଆଉ ତୁମେ କେବେ ପରିବର୍ତ୍ତନ ହୁଅ ନାହିଁ। ତୁମରି ଆଶୀର୍ବାଦ କେବେ ପରିବର୍ତ୍ତନ ହେବ ନାହିଁ, ତୁମରି ଉଦ୍ଧାର କେବେ ପରିବର୍ତ୍ତନ ହେବ ନାହିଁ। ତୁମେ ସେଇ ପରମେଶ୍ୱର ଅଟ ଯିଏ ଆମ ପାଇଁ ନିଜକୁ ସେ କ୍ରୁଶରେ ସମର୍ପିତ କଲ, କବରକୁ ଯାଇ ତୃତୀୟ ଦିନ ଉଠିଲ ପ୍ରଭୁ, କେବଳ ଆମ ପାଇଁ। ଆମେ ସେଇ ପରମେଶ୍ୱରଙ୍କୁ ଜାଣିଛୁ। ଆମ ଜୀବନରେ ତୁମରି ସିଗ୍ନେଚର ଅଛି ପ୍ରଭୁ। ଧନ୍ୟବାଦ ଦଉଛୁ। ଯୋଉ ବି ପରିସ୍ଥିତି ଆସୁ ପ୍ରଭୁ, ଆମେ ବିଜୟୀ ହେବା, କାରଣ ବିଜୟୀ ପରମେଶ୍ୱର ଆମ ସହିତ ଅଛନ୍ତି। ପ୍ରଭୁ, ତୁମେ ଆମ ସହିତ ଅଛ, ତୁମେ ଆମ ପାଇଁ ଚିନ୍ତା କରୁଛ, ତୁମେ ଆମର ପ୍ରତ୍ୟେକ ଦିନକୁ ଆଶୀର୍ବାଦ କରିଛ ପ୍ରଭୁ। ଧନ୍ୟବାଦ ଦଉଛୁ ସେଥିପାଇଁ। ତୁମେ ଆମ ଜୀବନରେ ଥାଅ, ତୁମେ ଆମ ପରିବାରର ପ୍ରତ୍ୟେକଙ୍କ ଜୀବନରେ ଥାଅ, ଆଉ ତୁମ କଣ୍ଟ୍ରୋଲ ଆମ ଉପରେ, ଆମ ପରିବାର ଉପରେ ସଦାକାଳ ଉପସ୍ଥିତ ରହୁ। ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗୁଛୁ, ଆମେନ୍। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।